ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆସନ୍ତୁ, ଆମେ ଆଜି ପିଲାମାନଙ୍କ ପାଇଁ ଗୋଟେ ଟିଫିନ୍ ଆଇଟମ୍ ବନେଇବା। ବହୁତ ଶୀଘ୍ର ସ୍କୁଲ ଖୋଲି ଯାଉଛି, ସେଥିଲାଗି ଆମେ ପିଲାମାନଙ୍କ ପାଇଁ ଗୋଟେ ହେଲ୍ଦି ଟିଫିନ୍ ବନେଇବା। ଏଥିରେ ଫେଣି ଅଟାରେ ଆମେ ଅଟା ରୋଲ୍ ବନେଇବା। ମୁଁ ସ୍ନେହା, ସ୍ନେହା ଡେଲି ଲାଇଫ୍କୁ ଆପଣମାନଙ୍କୁ ସ୍ୱାଗତ। ଅଟା ରୋଲ୍ ବନେଇବା ପାଇଁ ଏଠି ମୁଁ 1.5 କପ୍ ଅଟା ନେଇଯାଇଛି ଆଉ ଗୋଟେ ବାଉଲ ମଇଦା ନେଇଛି। 1.5 ବାଉଲ ଅଟାରେ ଗୋଟେ ବାଉଲ ମଇଦା। ଆପଣଙ୍କ ଇଚ୍ଛା ହେଲେ ମଇଦା ନ ପକାଇଲେ ବି ଭଲ। ମଇଦା ଦେହ ପାଇଁ ଭଲ ନୁହଁ, ନ ପକାଇଲେ ବି ଭଲ। ତାପରେ ତେଲ ଆଉ ଲୁଣ ଏମିତି ପକାଇ ଦେଇକି ଆମେ 2 ଚାମଚ ତେଲ ପକାଇ ତାକୁ ଗୋଳେଇ ଦେଇଛନ୍ତି। ଗୋଳେଇ ଦେଇକି ପାଣି ଦେଇକି ତାକୁ ଅଟା ଯେମିତି ଚକଟା ହୁଏ, ସେମିତି ଚକଟି ଦେବେ। ବେଶୀ ପାଣି ରଖିବେନି କି ପୁରା ମୋଟା କରିକି ଚକୁଡ଼ିବେନି। ବେଶୀ ଟାଣ ଚକୁଡ଼ା ନୁହଁ କି ପାଣି ଚକୁଡ଼ା ନୁହଁ, ମିଡ଼ିୟମ୍ ଚକୁଡ଼ି ତାକୁ ଘୋଡ଼େଇକି ରଖିଦେବା। ତାପରେ ଆମେ କ'ଣ କରିବା ନା, ଏଠି ଗୋଟେ କଢ଼େଇରେ ତେଲ ପକାଇ ଦେଇଥିବା। ପନିର 200 ଗ୍ରାମକୁ ଆମେ ଛୋଟ ଛୋଟ କରି କାଟି ଦେଇଥିବା। ପନିରଟାକୁ ତେଲରେ ଭାଜିକି ତାକୁ କାଢ଼ିଦେବା। ତାପରେ ଆମର ପନିର ଏତିକି ଭାଜି ହେଲା, ବେଶୀ ଭାଜିବେନି। ତାପରେ ଆମେ ଛୋଟ ଛୋଟ କରି ଗାଜର କୋରି ଦେଇଥିବା, ବନ୍ଧାକୋବି ବି କୋରି ଦେଇଥିବେ ପୁରା ଯେଉଁ କୋରରେ, ପିଆଜ କଟା, କଞ୍ଚା ଲଙ୍କା କଟା ଛୋଟ ଛୋଟ କରିକି, ସୁଇଟ୍ କର୍ନ, କ୍ୟାପ୍ସିକମ୍ ଛୋଟ ଛୋଟ କଟା, ଆଉ ଯେତିକି ପ୍ରକାର ମୁଁ tomato sauce, chilli sauce, soya sauce ସେସବୁ ରଖିଥିଲି, ସେସବୁ ମସଲାରେ ୟୁଜ୍ ହେବ। ଆଉ ବ୍ଲାକ୍ ଗୋଲମରିଚ ଗୁଣ୍ଡ, ଏତିକି ଆମର ଦରକାର। ତାପରେ ଆମେ କଢ଼େଇ ବସେଇ ଦେଇ ତେଲ ଗରମ ହେଲା ପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇକି ତାକୁ ଭାଜିଦେବା। ଭାଜି ହେଲା ବେଳକୁ ଟିକେ ସେଠି ଯେତିକି ଏତିକି ଲାଲ ହେଲା ପରେ ଆମେ ତା ଦେହରେ ବନ୍ଧାକୋବିଟା ପକାଇକି ତାକୁ 5 ମିନିଟ୍ ପୁରା ଭଲକି ଭାଜିଦେବେ। ଏଠି ଲୋ କରିବେନି ଗ୍ୟାସ୍, ହାଇ ଫ୍ଲେମ୍ରେ ଭାଜିବେ। ବନ୍ଦ କୋବିରୁ ଯେମିତି ପାଣି ଅଂଶ ମରିଯିବ। ଆମେ ତାପରେ ଗାଜର ପକାଇଦେବା। ଗାଜର ପକାଇ ଦେଇକି ଆଉ ଗୋଟେ ମିନିଟ୍ ତାକୁ ଭାଜିବା। ସେଇ ଭାଜି ହେଇଗଲା ବେଳକୁ ତାପରେ ଆମେ କ୍ୟାପ୍ସିକମ୍ ଆଉ ସୁଇଟ୍ କର୍ନ ଦୁଇଟାଙ୍କ ପକାଇ ଦେଇକି ତାକୁ ଆଉ ଗୋଟେ ମିନିଟ୍ ଏମିତି ହାଇ ଫ୍ଲେମ୍ରେ ଗୋଳେଇ ଦେବେ। ଏଠି ମନେ ରଖନ୍ତୁ, ଲୁଣ ମୁଁ ଏପର୍ଯ୍ୟନ୍ତ ପକାଇନି, ଆପଣମାନେ ପକାଇବେ ବି ନାହିଁ। ଲୁଣ ପରେ ପଡ଼ିବ, ନହେଲେ ଗାଜର ଆଉ କୋବିରୁ ପାଣି ବାହାରିବ, ସେଥିଲାଗି ଲୁଣ ପକାଇନି। ତାପରେ ଆମେ ଏଠି ଚିକେନ୍ ମସଲା ପକାଇଦେବା ଗୋଟେ ଚାମଚ। ଏଇଠି ଚିକେନ୍ ମସଲା ପକାଇକି ଗୋଳେଇ ସାରିଲା ପରେ ଏବେ ଆମେ ଲୁଣ ପକାଇବା। ଯେତେବେଳେ ମସଲା ଆମର ପୁରା ରେଡ଼ି ହେଇଯିବ, ଭାଜି ହେଇଯିବ, ପାଣି ପୁରା ତା ଦେହରୁ ଶୁଖିଯିବ, ସେତେବେଳେ ଆମେ ଲୁଣ ପକାଇବା। ତାପରେ ଆମେ ପନିର କଟା ପକାଇଦେବା, ଛୋଟ ଛୋଟ କରି ରଖିଥିବା ଯେଉଁ ପନିର କଟା ପକାଇଦେବା, ତାକୁ ଗୋଳେଇଦେବା। ତାପରେ ଆମେ ମସଲାଟା ଚଟପଟା ବନେଇବା ପାଇଁ ଟେଷ୍ଟ ଆସିବ ବୋଲି ସେଥିଲାଗି ଆମେ ଟମାଟୋ ସସ୍ 2 ଚାମଚ ଆଉ ଚିଲି ସସ୍ ଗୋଟେ ଚାମଚ, ସୋୟା ସସ୍ 1/4 ଚାମଚ ଅଳ୍ପ ଟିକେ ପକାଇ ଦେଇକି ଆଉ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇଦେବେ। ପକାଇ ତାକୁ ଗୋଳେଇଦେବା ଖାଲି। ଆଉ ଗ୍ୟାସ୍ ଏଠି ହାଇ କରିବେନି, ସିମ୍ କରିଦେଇଥିବେ। ସିମ୍ରେ ଖାଲି ଗୋଳେଇଦେବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ମସଲା। ଏବେ ମସଲାଟା ବହୁତ ପ୍ରକାର ଭେଜିଟେବୁଲ୍ ପଡ଼ିଛି ଆଉ ପନିର ବି ପଡ଼ିଛି। ଏଇଟା ବହୁତ ହେଲ୍ଦି, ପିଲାମାନେ ବହୁତ ଖୁସିରେ ଖାଇବେ। ଆପଣମାନେ ଥରେ ଘରେ ଏମିତି ତିଆରି କରିକି ଦେଖନ୍ତୁ। ତାପରେ ଆମେ ଏବେ ମସଲା ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏବେ ଯେଉଁ ଆମ ରୋଲ୍ର ବେସ୍ଟା ବନେଇବା। ରୋଲ୍ ବେସ୍ ବନେଇବା ପାଇଁ ତ ମୁଁ ଅଟା ଚକୁଡ଼ିକି ଆଗରୁ ରଖିଦେଇଥିଲି ନା। ତାପରେ ଆମେ ସେକୁ ଅଟା ଚକୁଡ଼ାକୁ ଟିକେ ଶୁଖିଲା ଅଟା ଛିଞ୍ଚିକି ଆମେ ସେଇଟା ବେଲିଦେବା, ରୁଟି ଭଳିଆ ବେଲିଦେବା। ରୁଟି ଯେତିକି ମୋଟା, ତାଠୁ ଜଷ୍ଟ ଟିକେ ମୋଟା ରଖିବେ, ନହେଲେ ବେଶୀ ମୋଟା ରଖିବେନି କି ପୁରା ପତଲା କରି ବେଲିବେନି। ଟିକେ ମୋଟା ରଖି ଗ୍ୟାସ୍ରେ ତାୱା ବସେଇ ଦେଇଥିବା। ତାୱା ଗରମ ହେଲା ପରେ ଆମେ ଏଇ ରୁଟିଟା ପକାଇଦେବା। ରୁଟିଟା ପକାଇ ଦେଇକି ଆଉ ଗୋଟେ ଦେଖନ୍ତୁ, ମୁଁ ଆଉ ଗୋଟେ ରୋଲ୍ ପାଇଁ ଏଠି ବେଲିଦେଲି। ଆପଣମାନେ ତାପରେ ସେମିତି ପକାଇ। ଏବେ ଦେଖନ୍ତୁ, ତଳ ପଟା ଆମର ସିଝି ଯାଇଛି। ହେଇଗଲା ପରେ, ଲାଲ ହେଇଗଲା ପରେ ଆମେ କ'ଣ ଲେଉଟେଇ ଦେଲେ। ଲେଉଟି ଦେଇ ତେଲ ଦେଇକି ତାକୁ ଦୁଇ ସାଇଡ଼ଟାକୁ ଭଲକି ସେକିଦେଲେ। ଅଳ୍ପ ତେଲ ଦେଇକି ସେକିବେ, ବେଶୀ ତେଲ ଦେବା ଦରକାର ନାହିଁ, କାହିଁକିନା ଏଇଟା ମଇଦା ବେଶୀ ପଡ଼ିନି, ଅଟାରେ ହେଇଛି ନା, ବେଶୀ ତେଲ ଟାଣିବନି, ଅଳ୍ପ ତେଲରେ ହେଇଯିବ। ତେଲ ଏମିତି ପକାଇ ସେକିଦେଲା ପରେ ତାକୁ ଆମେ କାଢ଼ିଦେବା। ଫେର ସେ ଆର ରୁଟିଟା ଯେଉଁ ବେଲି ରଖିଛନ୍ତି, ତାକୁ ଆମେ ପକାଇକି ଏବେ ତାକୁ ସେକିଦେବା। ଏବେ ଚାଲନ୍ତୁ, ତା ଏଇଟା ଆମେ ରୋଲ୍ ତିଆରି କରିବା। ହେଇଗଲା ଆମର ଏବେ। ତାପରେ ଆମେ ତା ଦେହରେ ଟମାଟୋ ସସ୍ ଗୋଟେ ଚାମଚ ଆଉ ଚିଲି ସସ୍ ଗୋଟେ ଅଧା ଚାମଚ ଆଉ ଲୁଣ ଟିକେ, ଏଇଠି ଗୋଲମରିଚ ଟିକେ ଗୋଟେ ପିଞ୍ଚ ଏମିତି ପକାଇ ଦେଇକି ଆମେ ତାକୁ ଏମିତି ଚାରିକଡ଼ ଏମିତି ବୁଲେଇଦେବା, ସବୁଆଡ଼େ ଯେମିତି ରୁଟିଟାରେ ଭଲକି ଲାଗିଯିବ। ଇଏ ଲାଗିଗଲା ପରେ ଆମେ ତା ଦେହରେ କ'ଣ କରିବା ନା, ଯେଉଁ ଇଏ ରଖିଛେ, ମସଲାଟା ରେଡ଼ି କରି ରଖିଥିଲେ, ମସଲାଟାକୁ ଏମିତି ଦେଇଦେବା। ତାପରେ ଆମେ ପିଆଜ ଯେଉଁ କଟା, ଅଧା ପିଆଜ ମୁଁ ଏଠି ଭାଜିଲା ବେଳେ ପକାଇଥିଲି, ଆଉ ଅଧା ପିଆଜ ଯେଉଁ ରଖିଥିଲି, ସେ ଅଧା ପିଆଜକୁ, ଦୁଇଟା ପିଆଜରୁ ଗୋଟେ ପିଆଜ ଭାଜିଲା ପାଇଁ ପକାଇବା, ଆଉ ଗୋଟେ ପିଆଜ ରଖିଦେଇଥିବେ କାଟିକି, ଏମିତି ତାକୁ ପକାଇ ଦେଇକି ଗୁଡ଼େଇ ଦେଲେ। ତାପରେ ଗୋଟେ କାଗଜ ଦ୍ୱାରା, ଆପଣମାନଙ୍କ ପାଖରେ ଟିସୁ ପେପର୍ ଥିଲେ ଟିସୁ ପେପର୍, ନହେଲେ ଆଉ ଯଦି ରୋଲ୍ ଗୁଡ଼ା ପେପର୍ ଥିବ ତା ପାଇଁ ଥିବ, ନହେଲେ ଏମିତି ପ୍ଲେନ୍ ପେପର୍ ବି ହେଲେ ହେବ। ସେଥିରେ ଗୁଡ଼େଇ ଦେଇକି ଏମିତି ଦେଖନ୍ତୁ, ଆମର ରେଡ଼ି ହେଇଗଲା। ସେ ଚାଲନ୍ତୁ, ଆଉ ଗୋଟେ ବି ସେମିତି ଭାବରେ ରେଡ଼ି କରିଦେବା। ସେମିତି ପକାଇଦେଲେ ଟମାଟୋ ସସ୍, ଚିଲି ସସ୍ ଆଉ ଲୁଣ ଆଉ ଗୋଲମରିଚ ଗୁଣ୍ଡ ସବୁ ଯାକ ପକାଇ ଦେଇକି ଚାରିଆଡ଼େ ତାକୁ ପୁରା ଭଲ ଭାବରେ ମିଶାଇଦେବା। ଫେର ସେମିତି ମସଲା ଆଉ ପିଆଜ ଦେଇଦେଇକି ରୋଲ୍ ଭଳିଆ ଗୁଡ଼େଇଦେବା। ଆଉ ଆପଣମାନେ ଏଇଭଳି ଭାବରେ ଥରେ ପିଲାମାନଙ୍କୁ କରି ଖାଇବାକୁ ଦିଅନ୍ତୁ, ଟିଫିନ୍ ବକ୍ସ ଦିଅନ୍ତୁ, ବହୁତ ଶୀଘ୍ର ହେଇଯିବ। ଆପଣମାନେ ସବୁ କାଟାକାଟି କରି ରଖିଥିଲେ ନା, ମାତ୍ର 10-15 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ, ବେଶୀ ସମୟ ଲାଗିବନି। ଆପଣମାନେ ଥରେ କରିକି ଦିଅନ୍ତୁ, କାହିଁକିନା ଆଜିକାଲି ପିଲାମାନେ ହେଲ୍ଦି ଟିଫିନ୍ ଖାଇବାକୁ ଦେଲେ ବହୁତ ଭଲ, ପିଲାମାନଙ୍କ ପାଇଁ ଭଲ। ସେଥିପାଇଁ ଆପଣମାନେ ଥରେ କରିକି ଦେଖନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଉଛି। ଯଦି ଆପଣଙ୍କ ପାଖରେ ସୁଇଟ୍ କର୍ନ ନଥିବ, ଆପଣମାନେ ଯେତେବେଳେ ସୁଇଟ୍ କର୍ନ ଆଣୁଛନ୍ତି, ତାକୁ ଛଡ଼େଇକି ଏୟାର କଣ୍ଟେନର ଜାର୍ରେ ଡିପ୍ ଫ୍ରିଜ୍ରେ ରଖିଦିଅନ୍ତୁ, ବର୍ଷ ବର୍ଷ ଧରି ରହିବ।